କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସୁରୁ ଜିଲ୍ଲାର ଏକ ଦଳିତ ପରିବାରର ଘରକୁ କେହି ଦୁର୍ବୃତ୍ତ ଜାଳି ଦେଉଥିବାରୁ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ିଯିବା ସହ ଟିଭି, ଫ୍ୟାନ୍, ଫ୍ରିଜ୍ ଓ ଧାନ ଚାଉଳ ଚୋରି ହୋଇଥିବା ଅଭିଯୋଗ ହୋଇଛି। କେହି ଦୁର୍ବୃତ୍ତ ଘରର କିଛି ସାମଗ୍ରୀ ମଧ୍ୟ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଏହି ଗାଁର ଏକ ଆଦିବାସୀ ଝିଅକୁ ଗାଁର ମୁକେଶ କୁମାର ଅସଦାଚରଣ କରିଥିବା ନେଇ ଗତ ନଭେମ୍ବରରେ ଏକ ମାମଲା ରୁଜୁ ହୋଇଥିଲା। ଏଥିରେ କିଛି ଆଦିବାସୀ ବ୍ୟକ୍ତିଗତ 18 ତାରିଖରେ ଉକ୍ତ ହରିଜନ ବର୍ଗର ମୁକେଶ କୁମାରଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଏହି ଘଟଣାରେ ପୋଲିସ 32 ଜଣଙ୍କ ନାଁରେ ବିଭିନ୍ନ ଦଫା ଓ ମାମଲା ରୁଜୁ କରି ଜଣକୁ ଗିରଫ କରିଥିଲା। ପରେ ମୁକେଶ କୁମାରଙ୍କ ପରିବାର ଅନ୍ୟ ଗାଁରେ ରହୁଥିଲେ। ତେବେ ରାତିରେ ମୁକେଶ କୁମାରଙ୍କ ପକ୍କା ଘର ଭିତରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାରୁ ପରିବାର ଭୟଭୀତ ହୋଇପଡ଼ିଛନ୍ତି। ତେବେ ଆଦିବାସୀମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆମ ଘରେ ନିଆଁ ଲଗାଇ ଦେଇଛନ୍ତି ବୋଲି ଉର୍ମିଳା କୁମାର ଅଭିଯୋଗ ଆଣିଛନ୍ତି।
କହିଲେ, ଆମର ଘର ଦ୍ୱାର ଚୁପି ଦେଲେ ଆଉ କହିଲେ କି ନାଇଁ ଯେ ତମର ଘର ଦ୍ୱାର ଚୁପି ଦମୁ, ତମକୁ ଗାଁନେ ନେଇ ରଖିଦମୁ, ତମ ଘର ଦ୍ୱାର ଜାଲି ପୋଡ଼ି ଦମୁ ବୋଇଲେ। ଆଉ 3 ତାରିଖ 4 ତାରିଖ ଦିନ ସନ୍ଧ୍ୟାନେ କୁକୁର କୁଟେ ଆଣିକରି ସେମାନେ ଏକା ଆଣିକରି ପକେଇଦେଲେ ଘରେ। ଆଉ କାଲିର ସନ୍ଧ୍ୟାନେ ଘରକେ ଜାଲି ପୋଡ଼ି କରି ପାଉଁଶ କରିଦେଇଛି।
କ'ଣ ସବୁ ନଷ୍ଟ ହେଇଛି?
ଆମର ଖୁରି ଗିନା, ବାସନ ଉସନ, ଯାହା କିଛି ଧାନ ଚାଉଳ, ଟଙ୍କା ପଇସା ଯାହା କିଛି ଥିଲା ସବୁ ପୋଡ଼ି କରି ଜାଲି ପୋଡ଼ି କରି ପାଉଁଶ ହେଇଯାଇଛି। ଆମର କପଡ଼ା ଲତା ଯାହା କିଛି ସବୁ, ଫ୍ରିଜ୍, କୁଲର, ପଲଙ୍କ ଦୁଇଟା, ତାପରେ ଆମର ଶୋଇବାର କପଡ଼ା ଲତା, ଖଟ ପିଢ଼ା ଯାହା କିଛି ସବୁ ଜାଲି ପୋଡ଼ି ଦେଇଛନ୍। କବାଟକେ ଭାଙ୍ଗି କରି, ଟଙ୍ଗିଆରେ କବାଟକେ ଭାଙ୍ଗି କରି ଘରକେ ପଶି କରି ସେ ସବୁ କାଣ୍ଡ କରି କରି ଚୁରମାର।
ତେବେ ଏ ଘଟଣା ସମ୍ପର୍କରେ ପୋଲିସ ପାଖରେ ପରିବାର ପକ୍ଷରୁ କୌଣସି ଲିଖିତ ଅଭିଯୋଗ କରାଯାଇନଥିବା ବେଳେ ଖବର ପାଇ ମରାମପୁର ଆଇଆଇସି ଜିତେନ୍ଦ୍ରନାଥ ମଲ୍ଲିକ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପ୍ରାଥମିକ ତଦନ୍ତ ଅନୁଯାୟୀ ଏଠାରେ ଆଦିବାସୀ ସମ୍ପ୍ରଦାୟ ଓ ହରିଜନ ପରିବାର ମଧ୍ୟରେ ହୋଇଥିବା ଘଟଣାର ସୁଯୋଗର ଅନ୍ୟ କେହି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇ ଥାଇପାରନ୍ତି ବୋଲି ଶ୍ରୀ ମଲ୍ଲିକ କହିଛନ୍ତି।
ନିଆଁ ଲାଗିଛି, ସେ ବି ଆମେ ସ୍ପଟରେ ଯାହା ଭେରିଫାଇ କରିଛୁ। ଯାହା ଜଣାପଡ଼ୁଛି, ସେମିତି ଯିଏ କେହି ଅର୍ଗାନାଇଜ ହିସାବରେ କରିଛି ସେମିତି କିଛି ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡ଼ୁଛି। ଅର୍ଗାନାଇଜ ହିସାବରେ କିଛି କରିନାହାନ୍ତି। ଆଉ ଯାହା ଜଣାପଡ଼ୁଛି, କେହି ଦୁର୍ବୃତ୍ତ କିଛି ଗୋଳିଆ ପାଣିରୁ ଫାଇଦା ଉଠାଇବା ପାଇଁ କେହି କିଛି କରିଥାଇପାରିବେ, ଆମେ ପ୍ରାଥମିକ ସ୍ତରରେ ଜାଣିବାକୁ ପାଉଛୁ।
ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ ପରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ସରିଛି। ଏଠାରେ ଶାନ୍ତି ସ୍ଥାପନ ପାଇଁ ଦିନେ ଦୁଇ ଦିନ ଭିତରେ ଶାନ୍ତି କମିଟି ଗଠନ କରାଯିବାର ସୂଚନା ମିଳିଥିଲା। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।